ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ କୁଆଡ଼େ ମାନେ ବୁଲାବୁଲି କରିବା ପାଇଁ ଯାଉନି। ମୋ ମା କହୁଛି, ସବୁବେଳେ ତୁ ଇଆଡ଼େ ସିଆଡ଼େ ସବୁବେଳେ ବୁଲୁଛୁ, ଆଉ ଆଜି ତୁ ଘର କାମ କରେ। ତ ଘର କାମ ଇଏ କରିବି। ଦେଖନ୍ତୁ, ଆମର ଏଇଠି ଯେଉଁ ଲଙ୍କା ଗଛ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ମାନେ ଗାଈ ଗୁଡ଼ାକ କେମିତି ମାନେ ଖାଇ ଦେଇଛନ୍ତି। ଇଏ ଦେଖନ୍ତୁ, ଗାଈ ଗୁଡ଼ାକ ଖାଇ ଦେଉଛନ୍ତି। ଲଙ୍କା ଗୁଡ଼ାକ ଫଳିଛି। ଆଉ ଏଇପଟେ ଦେଖନ୍ତୁ କେତେ ଲଙ୍କା ଫଳିଛି। ଏଇଗୁଡ଼ା ଦେଖନ୍ତୁ କେତେ ଲଙ୍କା। ଆଉ ଏଇପଟେ ବି। ତ ଏଇ ଲଙ୍କା ଗଛ ଗୁଡ଼ାକ ମାନେ ଗାଈ ଖାଇ ଦେଉଛନ୍ତି, ସେଥିପାଇଁ ଆମେ ଏଇଗୁଡ଼ାକୁ ଖଣ୍ଡିଆ କରିବୁ। ଦେଖନ୍ତୁ, ସେ ଯେଉଁ ଖୁଣ୍ଟ ଭଳିଆ ହେଇଛି, ସେଇ ଖୁଣ୍ଟକୁ ଆମେ ଖଣ୍ଡିଆ କରିକି ଆମେ ସେଠି ପୋତିବୁ। ସେଇଠି ଆଉ ଏଇଠି ଆଉ ସେଇଠି ପୋତିକି ଆମେ ଏଇ ମଶାରୀଟାକୁ, ମାନେ ମଶାରୀ ନା ଜାଲ, ଏଇଟା ଜାଲ ନା ମଶାରୀ ନା ଜାଲ, ଏଇଟା କମେଣ୍ଟ ଜଣେଇବେ ମୋତେ। ତ ମୁଁ ତ ଆପଣଙ୍କୁ ମଶାରୀ କହିଦେଲି। ତ ଏଇଟା ଆମେ ଘେରି ଦେବୁ ଏମିତି, କାହିଁକି ନା ଗାଈ ଗୁଡ଼ାକ ପଶିକି ସବୁ ଖାଇ ଦେଉଛନ୍ତି। ଆଉ ଏଇ ଯେଉଁ ବଡ଼ ବଡ଼ ଯେଉଁ ଗଛ ଦେଖାଯାଉଛି ଆପଣଙ୍କୁ ଏଇଟା ଆଉ ସେଇଟା ଗୋଟେ, ଇଏ ହେଉଛି ଶାଗ ଗଛ। ଆପଣମାନେ ଭାବୁଥିବେ କେଉଁ ଗଛ କେଜାଣି, ଇଏ ହେଉଛି ଶାଗ ଗଛ। ମୁଁ ଆପଣଙ୍କ ପାଖରେ ଦେଖାଇ ଦେଉଛି। ଆପଣ ଯଦି କିଛି ଜାଣିପାରିବେ ଦେଖିକି, କିଏ କିଏ ଯଦି ଆପଣ ଖାଇଛନ୍ତି, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଇଏ ଦେଖନ୍ତୁ, ଇଏ କେଉଁ ଶାଗ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଇଏ ହେଉଛି ମାନେ ଶାଗ ଗଛ। ଏମିତିଆ ମାନେ କଅଁଳିଆ କଅଁଳିଆ ପତ୍ରକୁ ଖାଆନ୍ତି ଏମିତିଆ। ଏଇପଟେ ବି, ଏଇପଟେ ଏଇଟାର ମାନେ ଡାଳ ବି ହଣା ହେବ। ସେଇପଟେ ଦେଖନ୍ତୁ, ମାନେ ଘର ଉପରକୁ ଉଠି ଯାଇଛି, ସେଟାକୁ ହଣା ହେବ। ତ ଚାଲନ୍ତୁ, ଆମେ କେମିତି କ'ଣ କାମ କରୁଛୁ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଥରୁଟିଏ ମାନେ ଶାବଳ ମାରିବି, ତାପରେ କାମ ପୁରା ହେଇଯିବ, ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଥରକରେ ହେଇଯାଇଛି କ'ଣ ଦେଖନ୍ତୁ। ଏ ଦେଖନ୍ତୁ। ତ ଆଉ ଗୋଟେ ଏପଟକୁ ଏମିତି ଖାଲ କରିବା ଏଇ ସାଇଡ଼ରେ, ଏଇପଟେ। ଏବେ ତ ଆମର ଗାତ ଖୋଳାଖୋଳି ସରିଗଲାଣି। ଦେଖନ୍ତୁ, ଏବେ ଏଇଟା ମାନେ ଖଣ୍ଡିଆ କରା ହବ। ଆଉ ଦେଖନ୍ତୁ, ମାନେ ଥରୁଟିଏ ମାରିବି, ଏଇଟା ଖଣ୍ଡିଆ ହେଇଯିବ। ଦେଖନ୍ତୁ, ଏତେ ମୋଟା। ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ ଥରୁଟିଏ ମାରିବି, ଖଣ୍ଡିଆ ହେଇଯିବ। ଦେଖନ୍ତୁ, ଫ୍ରେଣ୍ଡସ୍, ମୁଁ ଥରଟେ ହାଣିଲି, ଖଣ୍ଡିଆ ହେଇଗଲା। ଦେଖନ୍ତୁ, ମୁଁ ଖଣ୍ଡିଆ କରିଦେଇଛି ପୁରା। ଦେଖନ୍ତୁ, ପୁରା ଥରକରେ। ଏବେ ଚାଲନ୍ତୁ, ଏଗୁଡ଼ାକ ଆହୁରି ଖଣ୍ଡିଆ ହେବ। ଏବେ ଦେଖନ୍ତୁ, ଏବେ ଆମେ ଖଣ୍ଡିଆ କରି ସାରିଛୁ ଖୁଣ୍ଟ, ଆଉ ଏଟାକୁ ପୋତିବୁ ଏଇପଟେ ଦେଇକି। ଆମର ଏବେ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏମିତି କରିଦେଇଛୁ। ଏଇପଟେ ଦେଖନ୍ତୁ, ଜାଲିଟା ପୁରା ଏମିତି ଲଗେଇ ଦେଇଛୁ। ଏଇପଟେ ଦେଇକି ଦେଖନ୍ତୁ, ସେଇପଟେ, ଏଇପଟେ ଏମିତି ଏମିତି କରିକି ସେଇପଟେ ଲଗେଇ ଦେଇଛୁ। ସେଇଠି ଯେଉଁ ଆପଣ ଦେଖିପାରୁଥିବେ, କେନାଲ ସାଇଡ଼୍ରେ ଗୋଟେ ଖୁଣ୍ଟ ଅଛି, ସେଇ ଖୁଣ୍ଟରେ ମାନେ ଜାଲିଟା ଲଗେଇ ଦେଇଛୁ, ମାନେ ଆଉ ପଶି ପାରିବେନି କହିକି। ସେଇପଟେ ତ ରାସ୍ତା ଅଛି, ସେଇପଟେ ପଶିଯିବେ ଗାଈ ଗୁଡ଼ାକ। ସେପଟେ ଆଉ ଦିନେ ଦେଖିବା କରିବା। ଆଉ ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।